ଏସିବିର ବଡ଼ ସଫଳତା। ଲାଞ୍ଚୁଆ ଅଫିସରଙ୍କ ଘରୁ ଜବତ ହେଲା 10 କୋଟି ଟଙ୍କାର ସମ୍ପତ୍ତି। ତେବେ 60,000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଥିବା ଅତିରିକ୍ତ କଲେକ୍ଟର କୁବେରଙ୍କ ଭଣ୍ଡାର ଠାବ ହୋଇଛି। ରେଡ୍ ସମୟରେ 2 କେଜି ସୁନା ଏବଂ 30 ଲକ୍ଷ ଟଙ୍କା ଜବତ ମଧ୍ୟ ହୋଇଛି। ବଢ଼ିପାରେ ବେଆଇନ ସମ୍ପତ୍ତିର ପରିମାଣ। ହାଇଦ୍ରାବାଦରୁ ନାଲଗୋଣ୍ଡା ପର୍ଯ୍ୟନ୍ତ ଏସିବିର ଜାଲ। ଫସିଲେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଭେଙ୍କଟ ରେଡ୍ଡି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ହନୁମାକୋଣ୍ଡା ଜିଲ୍ଲାର ନିଲମ୍ବିତ ଅତିରିକ୍ତ କଲେକ୍ଟର ଆରାମାଦା ଭେଙ୍କଟ ରେଡ୍ଡିଙ୍କ ବିରୋଧରେ ଚଢ଼ାଉ କରାଯାଇ ବ୍ୟାପକ ପରିମାଣର ବେଆଇନ ସମ୍ପତ୍ତିର ସୂଚନା ମିଳିଛି। ଡିସେମ୍ବର 5, 2025ରେ 60,000 ଟଙ୍କା ଲାଞ୍ଚ ନେବା ସମୟରେ ତାଙ୍କୁ ଗିରଫ କରାଯିବା ପରେ ତଦନ୍ତ ସମୟରେ ପ୍ରକାଶିତ ଆୟ ବହିର୍ଭୂତ ସମ୍ପତ୍ତିର ତଦନ୍ତ କରିବା ପାଇଁ ଆଜି ହାଇଦ୍ରାବାଦ, ନାଲଗୋଣ୍ଡା ଏବଂ ମିରିଆଲାଗୁଡ଼ାରେ ତାଙ୍କର ଅନେକ ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ କର୍ତ୍ତୃପକ୍ଷ ପ୍ରାୟ 10 କୋଟି ଟଙ୍କାର ବେଆଇନ ସମ୍ପତ୍ତି ଜବତ କରିଥିଲେ, ଯେଉଁଥିରେ 2 କେଜି ସୁନା ଏବଂ 30 ଲକ୍ଷ ନଗଦ ଟଙ୍କା ଅନ୍ତର୍ଭୁକ୍ତ ରହିଛି।